ସରିଲା ଭୁବନର ଐତିହାସିକ ବଳଦ ଯାତ୍ରା। ବର୍ଷ ବର୍ଷର ପରମ୍ପରାକୁ ବଜାଇ ରଖିଛନ୍ତି ଅଞ୍ଚଳବାସୀ। ବାଦ୍ୟ ନୃତ୍ୟରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ମାଟିରେ ମାଟି ହୋଇ ସୁନାର ଫସଲ ଫଳାଏ ଚାଷୀ। ଆଉ ଚଷା ପୁଅ ସହିତ ସବୁବେଳେ ସାଥିରେ ଥାଏ ବଳଦ। ଭାରତୀୟ ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ ଏହି ଭାରବାହୀ ପ୍ରାଣୀ ଗ୍ରାମୀଣ କୃଷି ଅର୍ଥନୀତିର ପ୍ରମୁଖ ଅଙ୍ଗ। କେବଳ କୃଷି କ୍ଷେତ୍ରର ନୁହେଁ, ବାଣିଜ୍ୟ ପରମ୍ପରାରେ ମଧ୍ୟ ବେଶ୍ ଗୁରୁତ୍ୱ ବହନ କରେ ବଳଦ। ଦୀର୍ଘ ଦିନ ଧରି ଏକାଠି ରହିବା ପରେ ମଣିଷ ପଶୁଙ୍କ ମଧ୍ୟରେ ସୃଷ୍ଟି ହୁଏ ଆତ୍ମୀୟତା। ଏହାର ଅନନ୍ୟ ଉଦାହରଣ ଭୁବନର ପ୍ରସିଦ୍ଧ ବଳଦ ଯାତ୍ରା। ଶାନ୍ତି ଶୃଙ୍ଖଳାରେ ସରିଛି ଭୁବନର ଐତିହାସିକ ବଳଦ ଯାତ୍ରା। ବାଦ୍ୟ ବାଜଣାର ତାଳେ ତାଳେ ବିଦାୟ ନେଇଛନ୍ତି ମା ଦଶଭୁଜା। ତେବେ ଗତକାଲି ସନ୍ଧ୍ୟା 8 ଘଟିକାରୁ ଆରମ୍ଭ ହୋଇଥିବା ଭସାଣି ଶୋଭାଯାତ୍ରା ଆଜି ସକାଳ 9 ଘଟିକାରେ ଶେଷ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଲୋତକପୂର୍ଣ୍ଣ ଆଖିରେ ମାଙ୍କୁ ମେଲାଣି ଦେଇଥିଲେ। ହୁଳହୁଳି ଶଙ୍ଖଧ୍ୱନିରେ ସମଗ୍ର ଅଞ୍ଚଳରେ ସୃଷ୍ଟି ହୋଇଥିଲା ଭକ୍ତିଭାବମୟ ପରିବେଶ। ଶାନ୍ତି କମିଟିର ନିଷ୍ପତ୍ତି ଅନୁଯାୟୀ ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇଥିଲା ମାଙ୍କ ବିଦାୟ ପର୍ବ। ଚଳିତ ବର୍ଷ ଭସାଣି ଶୋଭାଯାତ୍ରାରେ 13ଟି ପୂଜା ପ୍ରତିଷ୍ଠାନର ମେଢ଼ ଅଂଶଗ୍ରହଣ କରିଥିଲେ। ଏଥିସହ 32ଟି ସୁସଜ୍ଜିତ ବଳଦ ଓ 5ଟି ଷଣ୍ଢ ମଧ୍ୟ ସାମିଲ ହୋଇଥିଲେ। ପାରମ୍ପରିକ ବାଦ୍ୟ, ନୃତ୍ୟ ଓ ବିଭିନ୍ନ ଲୋକନୃତ୍ୟ ଭସାଣିରେ ଶୋଭା ବଢ଼ାଇଥିଲେ। ଏହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ 50,000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ସମାଗମ ହୋଇଥିଲା। ଏହି ଐତିହାସିକ ବଳଦ ଯାତ୍ରାରେ ଜିଲ୍ଲାର ପ୍ରଶାସନିକ ଅଧିକାରୀ ଯୋଗଦେବା ସହିତ ଶାନ୍ତି ଶୃଙ୍ଖଳା ପାଇଁ 6 ପ୍ଲାଟୁନ୍ ଫୋର୍ସ ଯୋଗ ଦେଇଥିଲେ। ପରିଶେଷରେ ସମସ୍ତ ମେଢ଼ ଓ ବଳଦ ମା ବଣିଜାରୀଙ୍କ ଦର୍ଶନ ସାରି ନିଜ ନିଜର ଗନ୍ତବ୍ୟ ପଥକୁ ଯାଇ ବିସର୍ଜିତ ହୋଇଥିଲେ। ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗର ଅବହେଳାରୁ ବଳଦଯାତ୍ରା ଆକର୍ଷଣ ହରାଉଛି। ଏହାକୁ ସର୍ବଭାରତୀୟ ସ୍ତରରେ ସ୍ଥାନ ଦେବାକୁ ଆନ୍ତରିକତାର ଅଭାବ ପରିଲକ୍ଷିତ ହେଉଛି। ଏଥିପ୍ରତି ପ୍ରଶାସନିକ ଅଧିକାରୀ ଗୁରୁତ୍ୱ ଦେଲେ ବଳଦ ଯାତ୍ରାର ମହତ୍ତ୍ୱ ବିଶ୍ୱ ଦରବାରରେ ପହଞ୍ଚିବ।
ଅଭିନନ୍ଦନ। ମା ଦୁର୍ଗାଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଏ ସମାଜର ଯୋଉ ବିଶୃଙ୍ଖଳା ହଉଛି, ସେ ବିଶୃଙ୍ଖଳା କିଭଳି ଦୂର ହଉ। ମତେ ବେଶୀ ବ୍ୟଥିତ କରିଛି, ଅଳ୍ପ ଦିନ ତଳେ ଆମ ଅଞ୍ଚଳରେ ଯୋଉଭଳି ଏକ ନାରକୀୟ ଘଟଣା ଘଟିଲା, ସେଥିପାଇଁ ମୋ ମନରେ ଯୋଉ ବ୍ୟଥା ଅଛି, ମୁଁ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରିବି ଆଉ ଭବିଷ୍ୟତରେ ଏହାର ପୁନରାବୃତ୍ତି ନ ହଉ। ସମସ୍ତେ ଯେଭଳି ଭଲ ମଣିଷ ହୁଅନ୍ତୁ ଏବଂ ଭଲରେ ରୁହନ୍ତୁ।
ମୁଁ ହେଉଛି ସାଗରିକା ମିଶ୍ର।
କ'ଣ କହିବେ ଐତିହାସିକ ବଳଦ ଯାତ୍ରା ତ ରାବଣ ପୋଡ଼ି ସମ୍ପର୍କରେ?
ଆମର ଭୁବନ ହେଉଛି ପ୍ରସିଦ୍ଧ ବଳଦ ଯାତ୍ରା ପାଇଁ, ଯାହାକି ବିଶ୍ୱ ପ୍ରସିଦ୍ଧ। ତ ଏଠିକି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସମସ୍ତେ ଆସନ୍ତି। ଇଏ ଗୋଟେ ନିଆରା ପର୍ବ। ଆଜି ଦିନରେ ଆମର ଯେଉଁମାନେ ବ୍ୟବସାୟ କରିବା ପାଇଁ ବାହାରକୁ ଯାଆନ୍ତି, ସେଇ ଥୋରିଆ ସମ୍ପ୍ରଦାୟର ସମସ୍ତେ ଯାଆନ୍ତି, ଅନୁକୂଳ ପର୍ବ ହିସାବରେ କରନ୍ତି। ତ ଆଜି ଦିନରେ ସେଥିପାଇଁକା ମଧ୍ୟ ଆମର ରାବଣ ପୋଡ଼ି ଉତ୍ସବ ପାଳନ କରାଯାଉଛି। ତ ହଜାର ହଜାର ଦର୍ଶକ ଏଠିରେ ଆସିକି ଉପସ୍ଥିତ ରହୁଛନ୍ତି। ସମସ୍ତଙ୍କୁ ମୁଁ ଆଜିର ଦିନରେ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
କହିଲେ ଆମର ଏ ଦଶହରା ପର୍ବର ଅନୁକୂଳ ଯାତ୍ରା ଥିଲା। ଏଇ ଯାତ୍ରା ଥିଲା ପ୍ରକୃତରେ ଥୋରିଆ ଯାତ୍ରୀଙ୍କର ସମ୍ପ୍ରଦାୟର ଏ ଅନୁକୂଳ ଯାତ୍ରା ଥିଲା। ତା ସହିତ ଅନ୍ୟ ପାଟକମାନେ ମଧ୍ୟ ଅନୁକୂଳ ଯାତ୍ରା କରିକି ଯଥାବିଧି ଅନୁସାରେ ସବୁ କାର୍ଯ୍ୟକ୍ରମ ସାରିକି ଶେଷରେ ଆସିକି ଅନୁକୂଳ ଯାତ୍ରା ସମାପ୍ତ କରାହେଇଥିଲା। କିନ୍ତୁ ଆଜି ହେଉଛି ଭସାଣି ଯାତ୍ରା ଆଉ ଯେଉଁ ମା ବଣିଜାରୀଙ୍କର ଯାତ୍ରା, ସେହି ଉଦ୍ଦେଶ୍ୟରେ ଆଜି ଏଇ ସହରର ଯେତେ ଏ ବର୍ଷ ହେଇଛି 32ଟି ବଳଦ ଆଉ ଦୁର୍ଗା ଆଉ ହରପାର୍ବତୀ ହେଉଛି 13ଟି ମେଢ଼। ତେଣୁ ସମସ୍ତ ଏଇ ଆଜିର କାର୍ଯ୍ୟକ୍ରମରେ ତା ପୂର୍ବରୁ ରଖାହେଇଛି ଆମର ରାବଣ ପୋଡ଼ି, ଯେଉଁ ରାବଣ ପୋଡ଼ିକି ପ୍ରକୃତରେ ବିଜୟା ଦଶମୀ ଦିନ କରାଯାଏ। କିନ୍ତୁ ଏଇ ଏଠିକାର ଭୁବନର ପରିସ୍ଥିତି ଅନୁସାରେ ଯେହେତୁ ବାହାରୁ ଲୋକ ଆସୁଛନ୍ତି, ବିଶେଷ ଜନସମାଗମ ହେଉଛି, ତେଣୁ ରାବଣ ପୋଡ଼ିଟା ଆମର ବାସି ଦଶହରା ଦିନ ରଖାହେଇଛି। ତାପରେ ସବୁ ବଳଦ ଯାତ୍ରା ଆରମ୍ଭ ହୁଏ। ସବୁ ସାରି ଯାଇକି ବଳଦ ବନ୍ଧା ହୁଅନ୍ତି। ଆଉ ବଳଦ ଯାତ୍ରା ହେଲା ପରେ ଦୁର୍ଗା ମେଢ଼ ତାକୁ ସବୁ ସହର ସାରା ସବୁ ପରିକ୍ରମା କରନ୍ତି। ପରିକ୍ରମା କରିକି ନୂଆ ବଜାର ପାଖରେ ମଧ୍ୟ ଏକାଠି ହୁଅନ୍ତି। ତାପରେ ଆସିକି ବଣିଜାରୀ ପାଖରେ ସବୁ ସମାପ୍ତ ହୁଏ।
ହେଉଛି ଭୁବନର ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା। ଇଏ ହେଉଛି ଐତିହାସିକ ଯାତ୍ରା। ଏ ଐତିହାସିକ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଭୁବନ ପୋଲିସ ପ୍ରଶାସନ ତରଫରୁ ଏବଂ ଏନ୍ଏସି ପ୍ରଶାସନ ତରଫରୁ ଯାହା ପଦକ୍ଷେପ ଗ୍ରହଣ କରିବା କଥା ତାକୁ କରାଯାଇଛି।
ଏବଂ ମୁଁ ଆଶା କରୁଛି ବହୁତ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ସମାପନ ହେବ ଏବଂ ତା ପାଇଁ ଗୋଟେ ଶାନ୍ତି କମିଟି ମଧ୍ୟ ଗଠନ କରାଯାଇଛି, ଯାହାର ପ୍ରେସିଡେଣ୍ଟ ହେଉଛନ୍ତି ନିଜେ ସବ୍ କଲେକ୍ଟର ଏବଂ
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, ୟୁଆନ୍ ଓଡ଼ିଶା।